ବଦଳିଯିବ ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲର ରୂପରେଖ। ରୋଗୀ ସେବା କ୍ଷେତ୍ରରେ ଅଣାଯିବ ବୈପ୍ଳବିକ ପରିବର୍ତ୍ତନ। ଏ କ୍ଷେତ୍ରରେ ରାଜ୍ୟର ମୋହନ ସରକାର ନେବେ ବଡ଼ ପଦକ୍ଷେପ। ପାରାଦୀପର ଏକମାତ୍ର ସରକାରୀ ମେଡିକାଲରେ ଆୟୋଜିତ ହୋଇଥିଲା ରୋଗୀ କଲ୍ୟାଣ ସମିତିର ବୈଠକ, ଯେଉଁଥିରେ ମେଡିକାଲରେ ଆବଶ୍ୟକ ଚିକିତ୍ସା ଉପକରଣ ସାଙ୍ଗକୁ ଖାଲି ପଡ଼ିଥିବା ଡାକ୍ତର ଓ ନର୍ସ ପଦବୀ ପୂରଣ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ରାଜ୍ୟ ସରକାର ସବୁ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଏଥିସହ ବିରୋଧୀ ବିଜେଡି ଓ କଂଗ୍ରେସକୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି।
ହସ୍ପିଟାଲରେ ଯାହା ଯାହା ଡେଭଲପମେଣ୍ଟ କାମର ଆବଶ୍ୟକତା ଅଛି, ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅଛି, ଇକ୍ୱିପମେଣ୍ଟର ଆବଶ୍ୟକତା ଅଛି ଏବଂ ଆମ୍ବୁଲାନ୍ସ ଏବଂ ଯାହା ଯାହା ଆବଶ୍ୟକ ଏବଂ ଷ୍ଟାଫ୍ ନର୍ସ କି ହୁଅନ୍ତୁ କି ଫାର୍ମାସିଷ୍ଟ ହୁଅନ୍ତୁ କି ଡକ୍ଟର ହୁଅନ୍ତୁ, ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। କିଭଳି ଭାବରେ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଆହୁରି ଯୋଗାଇ ଦିଆଯିବ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ସବୁ ବିଷୟରେ ଗୁରୁତ୍ୱ ଦିଆହେଇକି ଆଲୋଚନା କରାଯାଇଛି। ପ୍ରତିଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ବିରୋଧୀଙ୍କ କାମ ତ ବିରୋଧୀ ବିରୋଧ କରିବେ, କିନ୍ତୁ ଆମେ ଗୋଟେ ବର୍ଷ ଭିତରେ ଯାହା ଯାହା କାମ କରିଛୁ, ଯଦି ଠିକ୍ ଭାବରେ ଜଣେ ଦେଖିବ, ନୀତି ନୈତିକତାର ସହ ଦେଖିବ, ସେମାନେ ଅନୁଭବ କରିପାରିବେ ଯେ ସରକାର 5 ବର୍ଷରେ ଯେଉଁ କାମ କରିପାରି ନଥାନ୍ତା ପୂର୍ବ ସରକାର, ଆମ ସରକାର ଗୋଟେ ବର୍ଷରେ କରିବାରେ ସଫଳତା ହେଇଛି। ଯାହା
ଏ ହେଉଛି ବିଜୁ ମେମୋରିଆଲ ହସ୍ପିଟାଲ। ପାରାଦୀପ ସହ ଆଖପାଖ ଅଞ୍ଚଳରୁ ଆସୁଥିବା ହଜାର ହଜାର ରୋଗୀଙ୍କୁ ନିରବଚ୍ଛିନ୍ନ ଚିକିତ୍ସା ସେବା ଯୋଗାଇ ଆସୁଛି। ତେଣୁ ଖାଲି ପଦବୀ ପୂରଣ କରିବା ସରକାରଙ୍କ ପାଇଁ ବଡ଼ ପ୍ରାଥମିକତା ହେବ। ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ରୋଗୀ କଲ୍ୟାଣ ସମିତି ସ୍ୱାଗତ କରିବା ସହ ମେଡିକାଲର ନବକଳେବର ଆଶା ସମସ୍ତଙ୍କ ମୁହଁରେ ହସ ଫୁଟାଇଛି।
ଷ୍ଟାଫ୍, ନର୍ସ, ଆଟେଣ୍ଡାଣ୍ଟ, ଡକ୍ଟର, ମେଡ଼ିକାଲର ଯେଉଁ ସବୁ ଆବଶ୍ୟକତା, ଘରର ମରାମତି ସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ଶୁଣିଲେ ଏବଂ ତା ସେଇ ସମୟ ମଧ୍ୟ କିଛିଟା ଯେଉଁ ପଦକ୍ଷେପ ନେଇଛନ୍ତି, ସବୁ ବିଭାଗ ଅଧିକାରୀମାନଙ୍କ ସବୁ ଯୋଗାଯୋଗ କଲେ, କେମିତି ଖୁବ୍ ଶୀଘ୍ର ହସ୍ପିଟାଲ ମରାମତି ହୋଇପାରିବ, ଏଠି ସିକ୍ୟୁରିଟିର ଅଭାବ ଅଛି, କେମିତି ଆସିପାରିବେ, ନର୍ସ କେମିତି ବଢ଼ିପାରିବ, ସର୍ବୋପରି କେମିତି ଆମର ପାରାଦୀପବାସୀଙ୍କୁ ଉତ୍ତମ ସେବା ମିଳିପାରିବ, ତା ଉପରେ ଫୋକସ୍ କରାଗଲା। ଆଉ ସମସ୍ତଙ୍କ ସଦସ୍ୟଙ୍କର ସେଇ ସମାନ ମତ, କିନ୍ତୁ ପାରାଦୀପଟା ଯେହେତୁ ଶିଳ୍ପନଗରୀ, ଏଠି ବହୁତ ଘଟଣା ଦୁର୍ଘଟଣା ଘଟୁଛି, କେମିତି ଆମେ ସେ ଚ୍ୟାଲେଞ୍ଜକୁ ମିଟ୍ କରିବା। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ତାଙ୍କର ବହୁମୂଲ୍ୟ ଟାଇମ୍ ଦେଇ ସବୁ ପ୍ରକାର ମେଡ଼ିକାଲ ପରିସର ବୁଲିବା ସହିତ କେମିତି ଆଗାମୀ ଦିନରେ ମେଡ଼ିକାଲ ଡେଭଲପ୍ ହେବ, କେମିତି ରୋଗୀମାନେ ସୁଖ ସୁବିଧା ପାଇପାରିବେ, କେମିତି ଭଲରେ ଚିକିତ୍ସା ହେଇପାରିବେ, ତା ଉପରେ ଧ୍ୟାନ ଦେଲେ।
ବୈଠକ ପରେ ଶିଳ୍ପମନ୍ତ୍ରୀ 18 ବାଙ୍କି ସ୍ଥିତ ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଲୋକଙ୍କୁ ନିଜେ ଭେଟିବା ସହ ଖାଦ୍ୟର ମାନ ନିଜେ ପରଖିଥିଲେ। ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରଣ ହେବାକୁ ଯାଉଛି। ସବୁଆଡ଼ୁ ବିରୋଧ ସତ୍ତ୍ୱେ ମୋହନ ସରକାର ନିରନ୍ତର ଭାବେ ଲୋକଙ୍କ ପାଇଁ କାର୍ଯ୍ୟ କରିଚାଲିବେ ବୋଲି ସାଧାରଣ ଲୋକଙ୍କୁ ଭେଟି ସ୍ପଷ୍ଟ କରିଛନ୍ତି ଶିଳ୍ପମନ୍ତ୍ରୀ। ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।